ଅନେଇଛ କ'ଣ? ଲିଭା, ଲିଭା, ପ୍ଲିଜ ଲିଭାକୁ। ଲିଭା, ଲିଭା, ଜଳିଯିବ, ଜଳିଯିବ, ଲିଭା। ରହିଯା।
ଏ ନାଇଁ ନାଇଁ ନାଇଁ।
ରହିଯା, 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 ସେଇଠି ରହିଯା। ସେଟା ୟୁଜ୍ କର ନା, ୟୁଜ୍ କର ନା। ର ର ର ର ର ର।
ଆରେ କୁଆଡ଼େ ଯାଉଛ?
ଆରେ ତମେ ଦି ଜଣ ଭିତରେ କଣ କରୁଛ? ବାହାରକୁ ଆସ।
ଆରେ ରିଚା, ସୁପ୍ରିୟା, କବାଟ ତ ଖୋଲ।
ଆରେ ତମେ ଦି ଜଣ କବାଟ କାହିଁ ଖୋଲୁନ?
ହେ ଭଗବାନ, ତମ ଦି ଜଣ କିଛି ହେଇନି ତ? ଆରେ କବାଟ ଖୋଲ।
ରିଚା, ଏସବୁ କ'ଣ? ତୁ ମତେ ମାରିବାକୁ ଷଡ଼ଯନ୍ତ୍ର କରିନୁ ତ?
ଏଇ ଚୁପ୍ କର। ମୁଁ ତୋତେ କାହିଁ ମାରିବାକୁ ଷଡ଼ଯନ୍ତ୍ର କରିବି? ହାଁ, ଦେଖ, ମୁଁ ନିଜ ଶାଢ଼ୀ ପୋଡ଼ି ଯାଇଛି ଆଉ ଶାଢ଼ୀର ନିଆଁ ଲିଭେଇକି ମୋ ହାତ ବି ପୋଡ଼ି ଯାଇଛି। କହିଲା କ'ଣ ନା ଷଡ଼ଯନ୍ତ୍ର। ମୁଁ କ'ଣ ମୋ ନିଜକୁ ମାରିବାକୁ ଚେଷ୍ଟା କରିବି? ହାଁ, ପାଗଳ ହେଇଯାଇଛୁ ନା କ'ଣ ତୁ?
ତାହେଲେ ଏସବୁ କେମିତି ହେଲା ରିଚା? ସେ ବୁଢ଼ୀ ବଦଳରେ ଆମ ଶାଢ଼ୀରେ ନିଆଁ କେମିତି ଲାଗିଲା?
ମୋତେ କ'ଣ ପଚାରୁଛୁ? ମୁଁ କେମିତି ଜାଣିବି? ମୁଁ ବି ତ ସେଇ କଥା ଭାବୁଛି ନା।
ତମେମାନେ ମା ଲକ୍ଷ୍ମୀଙ୍କୁ ଧନ୍ୟବାଦ ଜଣାଇବା କଥା। ମା ଲକ୍ଷ୍ମୀଙ୍କ କୃପାରୁ ଆଜି ତମମାନଙ୍କ ଜୀବନ ବଞ୍ଚିଗଲା।
ଫାଲତୁ କଥା କହିବା ବନ୍ଦ କର ଡକ୍ଟର ଶୁଭ। ଜେଜେମା, ଆପଣଙ୍କୁ କ'ଣ ଦେଖାଯାଉନି? ଘରେ ଏସବୁ କ'ଣ ଚାଲିଛି? ମାଣବସା ହେଉଛି ଆମ ଓଡ଼ିଆ ଘରର ଗୋଟେ ବହୁତ ବଡ଼ ପରମ୍ପରା, ଲକ୍ଷ୍ମୀ ମାଙ୍କର ପୂଜା। ଆଉ ଏ ପୂଜା କେବଳ ଘରର ବୋହୂମାନେ କରନ୍ତି, କାହିଁକି ନା ଘରର ବୋହୂମାନଙ୍କୁ ଲକ୍ଷ୍ମୀ ବୋଲି ମନାଯାଏ। କୌଣସି ବାହାର ଅଜଣା ଲୋକଙ୍କ ଦ୍ୱାରା ଏସବୁ ପୂଜା କରାଯାଏନି।
ସୁପ୍ରିୟା, ତୁ ଏକଦମ ଠିକ୍ କହିଛୁ। ତୁ ନା ମୋ ପାଟିରୁ କଥାଟା ଛଡ଼େଇ ନେଇଛୁ। ଜେଜେମା, ମାଣବସା ତ କେବଳ ଘରର ବଡ଼ ବୋହୂମାନେ କରନ୍ତି ନା? ଆଉ ମୁଁ ଏ ଘରର ବଡ଼ ବୋହୂ ହିସାବରେ ତମେ ମୋତେ ନ ପଚାରି ଶୁଭକୁ ଲକ୍ଷ୍ମୀ ମାଙ୍କର ପୂଜା କରିବା ଦାୟିତ୍ୱ ଦେଇଥିବାରୁ ଏସବୁ ବିଘ୍ନ ଘଟିଛି। ଜେଜେମା, ମୋତେ ଲାଗୁଛି ଏମିତି କରିବା ଦ୍ୱାରା ଲକ୍ଷ୍ମୀ ମା କୋପ କରିଛନ୍ତି ଆଉ ଏବେ ଆମ ଘରକୁ ଦାରିଦ୍ରତା ଘୋଟି ଆସିବ।
ଏମିତି ଅଶୁଭ କଥା ତୁ କାହିଁକି କହୁଛୁ ରିଚା?
ବା ବା, ବଢ଼ିଆ ବଢ଼ିଆ ବଢ଼ିଆ। ତୁ ଗୋଟେ ବାହାର ଲୋକ ହେଇ ଆସି ଆମ ଘରେ ମାଣ ବସେଇବୁ, ଲକ୍ଷ୍ମୀ ମାଙ୍କୁ ପୂଜା ବି କରିବୁ। ତୁ ଅଶୁଭ କାମ କଲେ ଠିକ୍, କିନ୍ତୁ ମୁଁ କହିଦେଲେ ମୋ କଥାଟା ଅଶୁଭ ହେଇଗଲା ନାଇଁ? ବଢ଼ିଆ ବଢ଼ିଆ ବଢ଼ିଆ।
ବାସ୍ ରିଚା।